ଗୁଡ଼୍ ମର୍ଣ୍ଣିଂ ବନ୍ଧୁ। ଆଜି ହେଉଛି 19 ତାରିଖ, କେଦାରନାଥ ଧାମ ଯାତ୍ରା କରିବାର ପଞ୍ଚମ ଦିନ। କାଲି ଆମେ ଟ୍ରାକିଂ କରିଥିଲୁ, ତ କାଲି ଆମେ ରେଷ୍ଟ ନେଇଯାଇଥିଲୁ। ଏଇଠୁ ମନ୍ଦିର ମାତ୍ର
ଏଇଠୁ ମନ୍ଦିର ମାତ୍ର 1 କିଲୋମିଟର। ଏଇସବୁ ଲୋକମାନେ କ୍ୟାମ୍ପ ନେଇକି ରହିଛନ୍ତି। ଏଇସବୁ ସେଠି ସବୁ ଯାଇକି ସବୁ କ୍ୟାମ୍ପ, ଯେଉଁଠି ଅନେଇବ ସବୁଆଡ଼େ କ୍ୟାମ୍ପ, ସବୁଆଡ଼େ କ୍ୟାମ୍ପ। ଏଇଭଳିଆ ସବୁ କ୍ୟାମ୍ପ ନେଇ ଲୋକ ରହିଛନ୍ତି। ଏଇଠୁ ମନ୍ଦିର 1 କିଲୋମିଟର। ସେଇଠି ପାଣି ଗରମ ହେଉଛି ଏ ଜାଗାଟା। ଏଇଠି ପାଣି ଗରମ କରାଯାଉଛି, କାରଣ ଏଇଠି ପ୍ରବଳ ଥଣ୍ଡା। ଥଣ୍ଡା ମାନେ ଏଇଠି ହେଲିକପ୍ଟର ଯାଉଛି ଗୋଟେ, ଦେଖିଥିବ, ହେଲିକପ୍ଟର ଯାଉଛି। ଏଠି 5 ମିନିଟ୍ ଗୋଟେ ହେଲିକପ୍ଟର, 5 ମିନିଟ୍ ଗୋଟେ ହେଲିକପ୍ଟର। କାହିଁକି ନା ଏଠି ବୁକିଂ କରିଦେଉଛନ୍ତି, 10ରୁ 12 ହଜାର କି 15 ହଜାର ନେଉଛି ଗୋଟେ ବୁକିଂ। ବାସ୍, 10 ମିନିଟ୍ ଭିତରେ ନେଇ ପହଞ୍ଚାଇ ଦେଉଛି। ଆଉ ସିଡ଼ି ଚଢ଼ିବାକୁ ପଡ଼ିବନି କି ଏମିତି 30 କିଲୋମିଟର ଟ୍ରାଭେଲ୍ କରିବାକୁ ପଡ଼ିବନି 15 ଘଣ୍ଟା। ଗୋଟେ ହେଲିକପ୍ଟର ପଳେଇ ଆସିବ। ଦେଖ, ଏଇ ଯେଉଁ ଧଳା ଧଳା ଜିନିଷ ଦେଖାଯାଉଛି, ଏ ପୁରା ହେଉଛି ବରଫ ପଡ଼ା ହେଇ। ଏଇଟା ପୁରା ବରଫ, ମାନେ ବାଦଲ ପୁରା ଆସିକି ଟଚ୍ କରିଛି ପୁରା। କହିବାକୁ ଗଲେ କୈଳାସ। ଓ ଭାଇ, ପୁରା ଧଳା ବାଦଲ, ପୁରା ଧଳା ବାଦଲ, ପୁରା ବରଫ ଜମି, ପୁରା ବରଫ। ଏ ଲୋକମାନେ କ୍ୟାମ୍ପ ନେଇ ରହିଛନ୍ତି। ପୁରା ଖାଲି 10, 5 ମିନିଟ୍ ଗୋଟେ, 5 ମିନିଟ୍ ଗୋଟେ, ଖାଲି ସାଉଣ୍ଡ ଦେଖ, ସାଉଣ୍ଡ। 5 ମିନିଟ୍ ଗୋଟେ, 5 ମିନିଟ୍ ଗୋଟେ, ଏପଟେ ଗୋଟେ, ସେପଟେ ଗୋଟେ। ଯାଇକି ମନ୍ଦିରରେ ପହଞ୍ଚିଯିବି। ଏଇଥିରେ ପାଣି ଗରମ ହେଉଛି, ଏଠି ପ୍ରବଳ ଥଣ୍ଡା, ପ୍ରବଳ ଥଣ୍ଡା ପୁରା। ଏଇଠି ପାଣି ଗରମ ହେଉଛି ଏ ଜାଗାରେ।
ବର୍ତ୍ତମାନ ଆମେ ଗାଧୋଇବା ପାଇଁ ଆସିଲୁ। ବାଲ୍ଟି ଗୋଟେ ଗରମ ପାଣି ବାଲ୍ଟି ଦେବେ, 100 ଟଙ୍କା ଲେଖା ନେବେ। ଏଠି ଏଇଭଳିଆ ଦେଖ କ୍ୟାମ୍ପ ଅଛି। ଏଇଭଳିଆ କ୍ୟାମ୍ପରେ ଆମେ ଗାଧୋଇବାକୁ ପଡ଼ିବ ଆମକୁ। ତ କାଲି ଆମେ 12 ଘଣ୍ଟା ଚାଲିକି ଟ୍ରାକିଂ କରିଥିଲୁ, ଗୋଡ଼ ହାତ ପୁରା ବଥା, ସେଥିପାଇଁ ଶୋଇ ପଡ଼ିଥିଲୁ। ଆଜି 19 ତାରିଖ 10:30, 11ଟା ହେବ, ଆମେ ଉଠିଲୁ, ଦାନ୍ତ ଘଷିକି ଗାଧୋଉଛୁ। ଗାଧୋଇ ସାରିଲା ପରେ ଆମେ ଯିବୁ ମନ୍ଦିର ପାଖକୁ। ପୁରା ମନ୍ଦିର ପାଖାପାଖି ପାହାଡ଼ ଉପରେ ରହିବା ପାଇଁ ଏଇଭଳିଆ କ୍ୟାମ୍ପ ସିଷ୍ଟମ୍ ଅଛି। ବହୁତ ଗୁଡ଼ିଏ କ୍ୟାମ୍ପ ଅଛି, କିନ୍ତୁ ହୋଟେଲ ବହୁତ କମ୍। ତ ଏଠି ରହିବା ପାଇଁ ଆସିଲେ କେବଳ କ୍ୟାମ୍ପ।
ଦେଖନ୍ତୁ, ପୁରା ବାଦଲ, କଳା ବାଦଲ, ଧଳା ବାଦଲ ସବୁ ଟଚ୍ କରିଛି ପୁରା ବାଦଲ। ଇଏ ସେଇ ଜାଗା, ସେଇ ପାଖାପାଖି ସେଇ ଜାଗା ଆମେ ଯିବୁ, ବେଶୀ ଉପରକୁ ନୁହଁ। ତ ଆମର ବରଫ ଫରଫ କିଛି କାମ ନାହିଁ, ଆମର ମନ୍ଦିର ଦର୍ଶନ କରିବାର ଅଛି। ତ ସେଠିକି ଆମର କିଛି ନେଣଦେଣ ନାହିଁ, ହେଲା କି? ଦେଖ, ପାଖାପାଖି 500ରୁ 1000 ପାହାଡ଼ ଆମେ କ୍ରସ୍ କରି ଆସି ଏଠି ପହଞ୍ଚିଛୁ। ପ୍ରଥମେ ବସ୍ ଆଣିଲା ଆମକୁ 200ରୁ 250 ପାହାଡ଼, ତାର ଆମେ ନିଜେ ଚାଲିଛୁ ପାଖାପାଖି 200 ଉପରେ ପାହାଡ଼। ମାନେ କହିବାକୁ ଗଲେ 500 ପାର ହେଇଯିବ ବରଂ କମିବନି। 500 ପ୍ଲସ୍ ପାହାଡ଼ ଆମେ ଚଢ଼ିକି ଏ ଜାଗା ଆସି ପହଞ୍ଚିଛୁ। ଏଠି 10 ମିନିଟ୍ 10 ମିନିଟ୍ ଖାଲି ଗୋଟେ ଗୋଟେ ହେଲିକପ୍ଟର ଯାଉଛି। ଯିଏ ବୁକିଂ କରିଥିବ, ବାସ୍ ଆରାମସେ 10 ମିନିଟ୍ରେ ଆସିବ, ଦର୍ଶନ କରିବ, ପଳେଇବ, କୌଣସି କଷ୍ଟ ନାହିଁ। ଆଉ କିନ୍ତୁ ଯେଉଁମାନେ ବୁକିଂ କରିନଥିବେ, ସେମାନେ ବାବାଙ୍କ ପାଖକୁ ଆସିବା ପାଇଁ କଷ୍ଟ କରିବାକୁ ପଡ଼ିବ। ତ ମୁଁ ଚାହୁଁଛି କଷ୍ଟ କରି ତୁମେ ଆସ। ପାଖାପାଖି 30 କିଲୋମିଟର, 15 ଘଣ୍ଟାର ବାଟ କଷ୍ଟ କରି ଗୋଟେ ଦିନ ଓହ୍ଲା ନା, ଗୋଟେ ଦିନ ତୁମେ ଚଢ଼ ଆଉ ଗୋଟେ ଦିନ ତୁମେ ଓହ୍ଲାଅ। ଏହା ହିଁ बाबा का भक्ति का मार्ग है। କାଲି ପାଖାପାଖି ଦିନ 1ଟା ବେଳେ ଆମେ ଚାଲିଥିଲୁ, ରାତି 10ଟା 11ଟା ହେଲା, ଆମେ 10:30 ହେଲା ଆସି ପହଞ୍ଚିଗଲୁ। ପାଖାପାଖି 12-13 ଘଣ୍ଟା ଲାଗିଗଲା। ଗୋଡ଼ ବଥା ହେଲା, ମେଡ଼ିସିନ ଖାଇକି ଶୋଇଗଲୁ, ବଥା ଭଲ ଲାଗିଲା। ଏବେ ଉଠିକି ଟିକେ ବୁଲାବୁଲି କରୁଛୁ ଏ ଜାଗାଟା। ଯେଉଁଠି ଅନେଇବ ଖାଲି କ୍ୟାମ୍ପ, ଯେଉଁଠି ଅନେଇବ ଖାଲି କ୍ୟାମ୍ପ। ये ज़्यादा खाली कैंप है। ଏଟା होटल कम है, ज़्यादा कैंप ज़्यादा है और थोड़ा दूर तक मंदिर है, उधर मंदिर है। ଆଜି ହେଉଛି ଶୁକ୍ରବାର, 19 ତାରିଖ, 11ଟା ବାଜିଲା। ଆମେ ଗାଧେଇ ପାଧେଇକି ବାହାରିଲୁ ଟ୍ରାକିଂ ପାଇଁ। ଗାଧେଇ ପାଧେଇ ବାହାରୁଛୁ ଟ୍ରାକିଂ ପାଇଁ। ଏଇଠୁ ମନ୍ଦିର ଆଉ ରହିଲା 1 କିଲୋମିଟର। କାଲି ଆମେ ଏଠି ଏଇ ଯେଉଁ କ୍ୟାମ୍ପ ଅଛି, କ୍ୟାମ୍ପ ନେଇ ରହିଯାଇଥିଲୁ। ଆଉ 1 କିଲୋମିଟର ରହିଲା ଟ୍ରାକିଂ ପାଇଁ। ଆଉ 1 କିଲୋମିଟର ଚାଲି ଚାଲି ଯିବୁ। ଆଗେ ଭୈରବନାଥ ମନ୍ଦିର ଦର୍ଶନ କରିବୁ, ତାପରେ କେଦାରନାଥ ମନ୍ଦିର, ତାପରେ ଯଦି ଆଜି ସମୟ ହେବ ତ ରିଟର୍ଣ୍ଣ କରିବୁ, ନହେଲେ କାଲି ରିଟର୍ଣ୍ଣ କରିକି ଯିବୁ ବଦ୍ରିନାଥ। ଏ ନଜାରା। କେଦାରନାଥ ଧାମ ଯାତ୍ରାର ଆଜି ହେଉଛି ଆମର 5 ଦିନ। 15 ତାରିଖ ଦିନ ଆମେ ଘରୁ ବାହାରିଥିଲୁ, ଆଜି ହେଲା 19 ତାରିଖ। କାଲି ଦିନ 1ଟା ବେଳେ ଚାଲୁଥିଲୁ, ଦିନ 1ଟାରୁ ରାତି 11, 11:30 ବେଳେ ଆସିକି ଏଠି ପହଞ୍ଚିଲୁ। ମନ୍ଦିର 1 କିଲୋମିଟର ଥିଲା, ଆମେ କ୍ୟାମ୍ପ ନେଇଗଲୁ। ଆଉ ସକାଳୁ ଉଠିକି ଏଠି ଗୋଟେ ଗରମ ବାଲ୍ଟି ହେଉଛି, ଗୋଟେ ବାଲ୍ଟି 100 ଟଙ୍କା ଲେଖା। 10 ଜଣ 4 ଜଣ ଆମେ 100 ଟଙ୍କା ଲେଖା ବାଲ୍ଟିରେ ଗାଧେଇ ପଡ଼ିଲୁ। ଗାଧେଇ ପରିକି ଏବେ ପୁଣି ଟ୍ରାକିଂ ପାଇଁ ବାହାରିଲୁ। ଆଉ ମାତ୍ର ପାଖାପାଖି 2 କିଲୋମିଟର ଖଣ୍ଡେ ଅଛି ନା କ'ଣ। ଟ୍ରାକିଂ ପାଇଁ ଚାଲିଛୁ। ଆଜି ବାବାଙ୍କ ଦର୍ଶନ ହେବ। ଦୀର୍ଘ 5 ଦିନ ପରେ ଆଜି ବାବାଙ୍କୁ ଦର୍ଶନ କରିବୁ। ମୋ ସାମ୍ନାରେ ଯେଉଁ ପାହାଡ଼ ଦେଖାଯାଉଛି, ଏ ପାହାଡ଼ ଯେଉଁ ବାଦଲ ଦେଖାଯାଉଛି, ଏ ବାସ୍ ପାହାଡ଼ ଆଉ ଅଳ୍ପ, ଆଉ ମାତ୍ର ଅଳ୍ପ, ପାଖାପାଖି ଆଉ 15 ମିନିଟ୍ରେ ପାହାଡ଼ ଚଢ଼ିବା, ଯାଇକି ଆମେ ପୁରା କ'ଣ ପୁରା ବର୍ଷା ପାଖରେ ପହଞ୍ଚିଯିବା। ପୁରା କଳା କଳା ବାଦଲ, ପୁରା ଏଠି ମେଘ ପାହାଡ଼ ଢାଙ୍କି ରହିଛି, ମାନେ ବାଦଲ ଆମେ ଛୁଇଁ ପାରିବା, କିନ୍ତୁ ଆମେ ଏଠିକି ଯିବାନି। ବର୍ତ୍ତମାନ ମୁଁ ସ୍ୱର୍ଗରେ ଅଛି, କାରଣ ଏଇ ବାଟେ ପଞ୍ଚୁ ପାଣ୍ଡବମାନେ ସ୍ୱର୍ଗ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ସେମାନେ ମାଣା ଗାଁ ଦେଇ ଯାଇଥିଲେ ସତ, କିନ୍ତୁ ଏଇ ବାଟେ ଯିବା ପାଇଁ ସେ ଯେତେବେଳେ ନିଜ ସମ୍ପର୍କୀୟମାନଙ୍କୁ ମାରି ଦେଇଥିଲେ, ସେଥିପାଇଁ ନିଜ ପାପ କରିଥିଲେ। ପାପରୁ ମୁକ୍ତି ପାଇବା ପାଇଁ ତାଙ୍କୁ ଶ୍ରୀକୃଷ୍ଣ କହିଲେ ଯେ ଶିବଙ୍କୁ ତୁମେ ପୂଜା କର, ଶିବ ତୁମକୁ ପାପରୁ ମୁକ୍ତି କରିବେ। ସେ ପଞ୍ଚୁ ପାଣ୍ଡବମାନେ ଏଇ କେଦାରନାଥରେ ଶିବଲିଙ୍ଗ ପ୍ରତିଷ୍ଠା କରି ପୂଜା କରିଥିଲେ। ପରବର୍ତ୍ତୀ ସମୟରେ ସେମାନେ ମନ୍ଦିର ପ୍ରତିଷ୍ଠା କରିଥିଲେ। ଏଇଟା ତାଙ୍କ ସ୍ୱର୍ଗ ଯିବା ପାଇଁ ଗୋଟେ ପ୍ରସ୍ତୁତି ବାଟ କହିବାକୁ ଗଲେ। ଏଇଟା ସ୍ୱର୍ଗ ଯିବା ପାଇଁ ବାଟ ହେଲା କି ଏଇ ବାଟେ। ତ କହିବାକୁ ଗଲେ ମୁଁ ପାଣ୍ଡବ ଯେଉଁମାନେ ଯାଇଥିଲେ, ପାଣ୍ଡବମାନେ ଯେଉଁମାନେ ଯାଇଥିଲେ ସ୍ୱର୍ଗକୁ, ସେ ବାଟରେ ହିଁ ଆମେ ଅଛୁ। ଏଇଠି ପୁରା ବାଦଲ, ପୁରା ବାଦଲ ଘେରି ହେଇଛି ପୁରା ପାହାଡ଼କୁ। ଆଉ ଯଦି 15 ମିନିଟ୍ ଆମେ ଆଉ ଟିକେ ପରେ ପାହାଡ଼ ଚଢ଼ିଲେ ପାଇଁ ବର୍ଷା କତିରେ ପହଞ୍ଚି ପାରିବା। ପୁରା ବାଦଲ ପ୍ରକାର ବର୍ଷା। ଏଇଟା ହେଉଛି ହେଲିକପ୍ଟର ଆସି ରହିବା ପାଇଁ ଟ୍ରାକ୍। ଯେଉଁମାନେ ସବୁ ହେଲିକପ୍ଟର ଆଗୁଆ ବୁକିଂ କରିଥିବେ, ସେମାନେ ସେ ଗୌରୀକୁଣ୍ଡ ପାଖରୁ ସେମାନେ ହେଲିକପ୍ଟର ନେଇକି ଆସିକି ଏଇଠି ହେଲିକପ୍ଟର ଟ୍ରାକ୍ କରିବ। ଏଇଠି ଏଇ ଜାଗାରେ ଏସବୁ ଲୋକ ବସିଛନ୍ତି। ଆମେ ତିନି ଚାରି ଜଣ ଚାଲିଛୁ, ଆଗ ତିନି ଜଣ ଚାଲିଛନ୍ତି, ମୁଁ ପଛରେ ଚାଲିଛି। ଆଉ ମାତ୍ର ଅଳ୍ପ ରହିଲା, ଆଉ ମାତ୍ର 500 ମିଟର ରହିଲା ବୋଧେ। ଓ ଏଇଟା ଉପରୁ ଯେଉଁ ପତାକା ଦେଖାଯାଉଛି, ସେଟା ହେଉଛି ଭୈରବନାଥ ମନ୍ଦିର। ଯେତେବେଳେ ଶିବ ରାଗି ତାଙ୍କ ଜଟା ଛିଡ଼େଇ ଦିଅନ୍ତି, ବୀରଭଦ୍ର ଜନ୍ମ ନିଅନ୍ତି ଆଉ ଭୈରବ ଆଉ ଭଦ୍ରକାଳୀ ଜନ୍ମ ନିଅନ୍ତି। ଏ ହେଉଛି ଭୈରବନାଥଙ୍କ ମନ୍ଦିର। ଆମେ କେଦାରନାଥ ଫେରିଲା ପରେ ସେଠିକି ଯିବୁ। ଏବାଟେ କେଦାରନାଥ ଯାଉଛୁ, ଆଉ ଅଳ୍ପ ସମୟ ଅଛି ପହଞ୍ଚିବା ପାଇଁ। ଲୋକ ସବୁ ପ୍ରବଳ ଭିଡ଼, ସବୁଆଡ଼େ କ୍ୟାମ୍ପ ଲାଗି ରହିଛି। ଏଇଠୁ ବାବାଙ୍କ ମନ୍ଦିର ଆଉ ଆମର ତ 100 200 ମିଟର ରହିଲା। ଏଇଟା ମୁଁ ଟୋକନ ନେବାକୁ ପଡ଼ିବ। ଟୋକନ ନନେଲେ ଆମେ ବାବାଙ୍କ ଦର୍ଶନ କରିପାରିବାନି ନା, ଲାଇନ୍ ଠିଆ ପଡ଼ିବ ତ।
ଦେ ଦେ, ଫାଙ୍କା ଦେ, ଚାલો।
ବର୍ତ୍ତମାନ ଏଇଠୁ ଲାଇନ୍ ଲାଗିବାକୁ ପଡ଼ିବ। ଲାଇନ୍ ଲାଗିନେ ନିହାତି 2 ଘଣ୍ଟା ଲାଗିଯିବ ଲାଇନ୍ ସାରିକି ଦର୍ଶନ କଲାବେଳକୁ। ଲାଇନ୍ ଠିଆ ହେଇଛୁ। ଟାଇମ୍ ବର୍ତ୍ତମାନ 11:20, ଲାଇନ୍ ଲାଗିଛୁ। ଦେଖିଆ କେତେବେଳେ ବାବାଙ୍କ ଦର୍ଶନ କରୁଛୁ। ଆଉ ତ ଟୋକନ ନମ୍ବର ନେଇକି ଆସିଲୁ ଦର୍ଶନ କରିବା ପାଇଁ। ଲାଇନ୍ ଏବେ ଏଠି ଠିଆ ହେଇଛୁ।
ପାଖାପାଖି 2ରୁ 2.5 ଘଣ୍ଟା ଲାଇନ୍ରେ ଠିଆ ହେଲା ପରେ ବାବାଙ୍କ ଦର୍ଶନ କଲୁ। ଆଉ ଗୋଟେ କଥା ମନେ ରଖନ୍ତୁ, ଏଠି ଶିବଲିଙ୍ଗ କିମ୍ବା ଶିବଙ୍କର ମୂର୍ତ୍ତି ପୂଜା କରାଯାଉନାହିଁ। ତ କ'ଣ ପୂଜା କରାଯାଉଛି, ତ ସସ୍ପେନ୍ସ ରହିଲା। ଆପଣମାନେ ଯେବେ ଆସିବେ ଏହାର ଉତ୍ତର ଜାଣିପାରିବେ, ଏଠି କ'ଣ ପୂଜା କରାଯାଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଭୀମଶିଳା ପାଖରେ। ଏ ଭୀମଶିଳାର ଷ୍ଟୋରି ଆପଣଙ୍କୁ କହିଦେଉଛି। 2014 ମସିହା ଯେତେବେଳେ ବାଦଲ ଫଟା ବର୍ଷା ଆସିଥିଲା, ସେତେବେଳେ ଗୋଟେ ପ୍ରଳୟଙ୍କାରୀ ବନ୍ୟା ଏଠି ସୃଷ୍ଟି ହେଇଥିଲା। ଏତେ ଜୋର ପାଣି ଏଠି ସୁଅ ହେଇଥିଲା ଯେ ମାନେ ମନ୍ଦିର ଭାସିଯିବା ସିଚୁଏସନ୍ ଥିଲା। ସେହି ସମୟରେ କୁଆଡ଼ୁ ଏକ ବିଶାଳ ପଥର ଆସିକି ମଝିରେ ଠିଆ ହେଇଗଲା, ପାଣିକୁ ଦୁଇ ଭାଗରେ ମାନେ ବାଣ୍ଟିଦେଲା। ମାନେ ଦୁଇ ସାଇଡ଼୍ ପାଣି ଦୁଇ ସାଇଡ଼୍ରେ ଗଲା, ମନ୍ଦିରର ପୁରା ସେଫ୍ ରହିଲା। ଏଇଟା ହେଉଛି ସେ ଭୀମଶିଳା। ମାନେ ଯେତେବେଳେ ବରଫ ବର୍ଷା ଆସିଥିଲା, ଯେମିତି ପୁରା ବନ୍ୟା ଏଠି କରିଦେଇଥିଲା। ବର୍ତ୍ତମାନ ସେ ଭୀମଶିଳା ପାଖରେ ଉତ୍ତର ପଟରେ ଆମେ ଅଛୁ। ଆଗରେ ଅଛି ମନ୍ଦିର। ଆମେ ମନ୍ଦିର ଦର୍ଶନ କରି ପଛ ପାଖେ ବାହାରି ଆସିଛୁ। ତାପରେ ଆମକୁ ନନା ଦେଲେ ଧୂପ। ଏଇଭଳିଆ ଧୂପକୁ ହାତରେ ବୋଳିକି, ମାନେ ହାତରେ ବୋଳିବାକୁ ପଡ଼ିବ। ହାତରେ ବୋଳି ଦେଲେ ତାପରେ ଅଗ୍ନି ସଂଯୋଗ କରି ଧୂପ ଟାଇପ୍ର ଲଗାଯିବ ଏଇଠି। ତ ଆମେ କ'ଣ କଲୁ, ଧୂପ କିଣି ଆଣିକି ତାକୁ ହାତରେ ବୋଳିଦେଲୁ। ହାତରେ ବୋଳି ଦେଇକି ସେ ଭୀମଶିଳା ପାଖରେ ଧୂପ ଲଗେଇଲୁ। ସେଠି ବାବା ଅଛନ୍ତି।
ପୁରା ଏଠି ବରଫ ପାହାଡ଼, ମନ୍ଦିର ପଛପଟେ ପୁରା ବରଫ ପାହାଡ଼। ଏଠି ବର୍ଷା ହେଉଛି, ମୁଁ ଠିଆ ହେଇଯାଏ ଭିତରେ ଟିକେ। ଏଠି ପୁରା ବରଫ ପାହାଡ଼।
ବର୍ତ୍ତମାନ ସମୟ ଦେଖନ୍ତୁ, 4:30 ବାଜିଲା। ଆମେ ଦିନ 11:30 ବେଳେ ଲାଇନ୍ରେ ଠିଆ ହେଇଥିଲୁ। ପାଖାପାଖି 3ଟା ଖଣ୍ଡ ବେଳେ ଆମର ଦର୍ଶନ ହେଲା ବାବାଙ୍କର। ତାପରେ 3ଟାରୁ 3:30 ଭିତରେ ବୁଲାବୁଲି କରିକି 4:30 ହେଲା, ଆମେ ମନ୍ଦିର ପଛ ପାଖରେ ଆସି ପହଞ୍ଚିଲୁ।
କ୍ୟାମ୍ପସ୍ ଏବେ ତ ଫଟୋ କିଛି ପୋଷ୍ଟ ହଉନି ନା, ତାହେଲେ ଇଏ କରେ ଫଟୋ ଟାଇମ୍ ନାହିଁ ସାର୍।
ସେଲ୍ଫି ଗୋଟେ ମାରି ପଳେଇବା ଭୀମଶିଳା।
चलो ना भाई,
या आई हम।
शूज वाली दिक्कत है।
ଏଇଟା ହେଉଛି ମନ୍ଦିରର ଆଉ ଏକ ପାର୍ଶ୍ୱରେ, ଏଇଟା ହେଉଛି ଅମୃତକୁଣ୍ଡ। ଏଠି ସମସ୍ତେ ଜଳ ନିଅନ୍ତି। କଥାରେ ଅଛି କି ଏଠି ମାନେ କ'ଣ, ଭଗବାନଙ୍କୁ ଗାଧୋଇ ସାରିଲା ପରେ ଯେଉଁ ଜଳ ଆସେ, ତା ସହିତ ପାତାଳରୁ ଏକ ଜଳ ସୃଷ୍ଟି ହୁଏ, ଯେଉଁଟାକି କେବେ ବନ୍ଦ ହୁଏ ନାହିଁ। ଏଇଟା ସେ ଅମୃତକୁଣ୍ଡ। ଏଟାକୁ ନେବା ପାଇଁ ସମସ୍ତଙ୍କ ଭିଡ଼ ଦେଖ ଏଠି ପୁରା। ଏଠି ଜଣେ ବାବା ବସିଛନ୍ତି, ସେ ସମସ୍ତଙ୍କୁ ହେଲ୍ପ କରୁଛନ୍ତି। ତାଙ୍କୁ ଟିକେ ଦକ୍ଷିଣା ଦେବାକୁ ପଡ଼ୁଛି। ଦେଖନ୍ତୁ, ମନ୍ଦିର ସାମ୍ନାରେ ଏଇଭଳି ଦୋକାନ ଅଛି। ଏଠି ଭୋଗ, ଡଲା, ମାଳ ଯାହା ଚାହିଁବେ ନେଇପାରିବେ, କିନ୍ତୁ ଟିକେ ଏଠି ଏକ୍ସପେନ୍ସିଭ୍ ରେଟ୍ ଟିକେ, କାରଣ ପାହାଡ଼ ଉପରେ ସବୁର ରେଟ୍ ଯାହା। ଆପଣ ଯଦି ଆସନ୍ତି, ଟିକେ ଦେଖି ଚାହିଁ ଟିକେ କିଣାକିଣି କରିବେ। ବେଶୀ ଜିନିଷ କିଣିବେନି, ଯେତିକି ଦରକାର ସେତିକି କିଣିବେ। ଅଯଥା କିଛି ବି କିଣିବେନି ଆମ ଭଳିଆ, ନହେଲେ ଆମେ ଅଧିକାଂଶ କିଣିଥିଲୁ। ତ ଏଠି ରେଟ୍ ବୋଲି ଆମେ ଜାଣିନଥିଲୁ ଅଧିକାଂଶ ରେଟ୍। ଏଠି ଅମୃତକୁଣ୍ଡ ଜଳ ନେବା ପାଇଁ ବୋତଲ ରହିଛି। ତ ଏଇଟା ମନ୍ଦିର ସାମ୍ନାରେ ଏଇଭଳିଆ ଦୃଶ୍ୟ। ମନ୍ଦିର ପଛପଟରେ ପୁରା ବରଫର ପାହାଡ଼, ପୁରା ଯେମିତି ଲାଗୁଛି ସ୍ୱର୍ଗର ପୁରା। ଆଉ କିଛି ବାଟ ଗଲା ପରେ ଆଉ ଏଠି ଦେଖନ୍ତୁ ଚପଲ ଷ୍ଟାଣ୍ଡ। ଏଇଠି ଆମେ ଚପଲ ରଖିଥିଲୁ। କୁପନ କୋଡ଼ ଦେଖି ଆମେ ଚପଲ ନେଉଛୁ।
ବର୍ତ୍ତମାନ ଆମେ ଯାଉଛୁ ଭୈରବନାଥ ମନ୍ଦିର ଦର୍ଶନ କରିବା ପାଇଁ। ଏଇଠି ସେ ମନ୍ଦିର ଓଇ ଦେଖାଉ, ସାମ୍ନାରେ ଆଙ୍ଗୁଳି ଦେଖାଉଛି ଯୋଉଠି, ଏଇ ସାମ୍ନାରେ ଭୈରବନାଥ ମନ୍ଦିର। ମନ୍ଦିର ଦର୍ଶନ କରିବା ପାଇଁ ଯାଉଛୁ। ଏ ଲୋକ ଏ ପିଠିରେ ବସେଇ ନେଉଛନ୍ତି। ଇଏ ବି ହେଲ୍ପ ପାଇପାରିବ ଆସିଲେ ଏଠି। ନା ସ୍ୱର୍ଗ ପୁରା ଏଇଟା ମାନେ ସ୍ୱର୍ଗ। ଆଗରେ ଅଛି ମୋର ବରଫ ପାହାଡ଼। ହଁ, ସାମ୍ନାରେ ଜୁମ୍ କରୁଛି। ଏଇଠି କେଦାରନାଥ ମନ୍ଦିର। ଏଇ ଜାଗାରେ ହେଉଛି କେଦାରନାଥ ମନ୍ଦିର। ଜୁମ୍ କରୁଛି। ତଳେ ସବୁ କ୍ୟାମ୍ପ ଲାଗିଛି। ଆମେ ଏବେ ପାହାଡ଼ ଉପରେ। ଏଇ ଯେଉଁ ପାହାଡ଼, ଏଇ ପାହାଡ଼, ଏଠି ଭୈରବଙ୍କ ମନ୍ଦିର। ପୁରା ପାହାଡ଼ର ସବୁ ଉପରି ଭାଗରେ ଆମେ ଅଛୁ। ପୁରା ଏଇଟା ଆମ ସାମ୍ନାରେ ହେଉଛି ବରଫ ପାହାଡ଼। ପୁରା ଉପରି ଭାଗରେ ଆମେ ଅଛୁ। ଖାଲି ଯଦି ବର୍ଷା ଟିକେ ବାଦଲ ଆସିଯିବ, ଆମ ହାତରେ ବାଜିକି ଯିବ। ଏଇଭଳିଆ ଉପରେ ଆମେ ଅଛୁ। ଏଇ ଜାଗା, ଏ ଜାଗା ପୁରା ସ୍ୱର୍ଗ, ପୁରା ସ୍ୱର୍ଗ ଆମେ ପହଞ୍ଚୁ। ଦେଖ, ଏଇ ଯେଉଁ ମନ୍ଦିରର ପଛପଟେ ଯେଉଁ ଗୋଲେଇ ଗୋଲେଇ ଦେଖାଯାଉନି, ଏଇ ଯେଉଁ ଜୁମ୍ କଲି ମୁଁ, ଏଇ ସର୍କଲ୍ ଦେଖାଯାଉଛି ଚକ୍ରବ୍ୟୁହ ଭଳିଆ। ଏଇଟା ହେଉଛି ଶଙ୍କରାଚାର୍ଯ୍ୟ ପୀଠ। ଏଠି ଆମେ ବୁଲିବା ପାଇଁ ଯିବା। ଏ ସ୍ଥାନକୁ ଯିଏ ବୁଲିବା ପାଇଁ ଆସିବ, ସେ ପ୍ରଥମେ ଏଇଭଳିଆ ଇଟାରେ ଥାକ ଥାକ କରି ମନ୍ଦିର ଭଳିଆ ବନେଇବ। ସେ ଏ ଥାକ ଥାକ କରି ମନ୍ଦିର ଦେଖ, ସବୁଆଡ଼େ ଲୋକ ଯେଉଁ ଆସୁଛନ୍ତି, ଥାକ ଥାକ କରି ମନ୍ଦିର ବନେଇଛନ୍ତି। ମୁଁ ଗୋଟେ ଥାକ ଥାକ କରି ମନ୍ଦିର ବନେଇବି। ତାପରେ ଆଉ ଗୋଟେ ପଥର ରଖିବି। ହଁ, ଏ ବି ପଥର ରହିଲା। ରହିଯା, ରହିଯା, ରହିଯା। ହଁ, ये मेरा मंदिर बन गया।
ବର୍ତ୍ତମାନ ଟାଇମ୍ 6:30 ବାଜିଛି। ବାବା ଭୈରବନାଥଙ୍କୁ ଦର୍ଶନ କରିସାରିଲା ପରେ ଆମେ ଏଠି ରହିଲୁ। ବାବା କେଦାରନାଥଙ୍କର ସନ୍ଧ୍ୟା ଆଳତି ଦେଖିକି ଆମେ କ୍ୟାମ୍ପକୁ ଯିବୁ, କାରଣ ଆମେ ଦିନ 11:30, ସରି, 3:30, 4:30 ବେଳେ ଆମେ ଦର୍ଶନ କଲୁ, କାରଣ ଦିନ 12ଟା ପରେ ଦର୍ଶନ କଲେ ଭଗବାନଙ୍କୁ ଛୁଇଁବାକୁ ଦେବେ ନାହିଁ। ତ ଆମେ ପ୍ଲାନ୍ କଲୁ ନା, ଆମେ ପୁଣି ଗୋଟେ ଦିନ ରହିବୁ କ୍ୟାମ୍ପରେ। ସକାଳକୁ ରାତି 2ଟା ବେଳକୁ ଉଠିକି ଲାଇନ୍ ଦେବୁ। ସକାଳୁ ସକାଳୁ ଦର୍ଶନ କଲେ ବାବାଙ୍କୁ ଛୁଇଁବା ପାଇଁ ଦେବେ। ସେଥିପାଇଁ ଆମେ ସନ୍ଧ୍ୟାବେଳ ଦେଖି କ୍ୟାମ୍ପକୁ ଯିବୁ। ଆଜି କ୍ୟାମ୍ପ ନେବୁ, ରହିବୁ। କାଲି ସକାଳେ ପୁଣି ଲାଇନ୍, ରାତି, ସରି, ରାତି 2ଟାରେ ଉଠିକି ଲାଇନ୍ ଲଗାଇବାକୁ ପଡ଼ିବ। ରାତି 2ଟା ଲାଇନ୍ ଲଗାଇଲେ ଯାଇକି ଆମକୁ ସକାଳ ଦର୍ଶନ କଲେ ବାବାଙ୍କୁ ଛୁଇଁବାକୁ ଦେବେ। ଏଇଟା ହେଉଛି ବାବାଙ୍କର 6:30 ପାଖାପାଖି ବାଜିଲାଣି, 7ଟା ପାଖାପାଖି ହେଇଗଲାଣି। ଆଉ 15 ମିନିଟ୍ 7ଟା ବାଜିବା ପାଇଁ ଅଛି। ଭିଡ଼ ଦେଖ, ପ୍ରବଳ ଭିଡ଼। ବର୍ଷା ଝିପିଝିପି ପକେଇଲାଣି। ବାବାଙ୍କର ସନ୍ଧ୍ୟା ଆଳତି ଚାଲିଛି। ଆଉ ବର୍ତ୍ତମାନ ଆମେ ସନ୍ଧ୍ୟା ଆଳତିର ଦର୍ଶନ କରୁଛୁ। ସନ୍ଧ୍ୟା ଆଳତି ପାଇବୁ। ଲୋକମାନଙ୍କ ପ୍ରବଳ ଭିଡ଼, ମାନେ କହିବାକୁ ଗଲେ ମାନେ ଲୋକମାନଙ୍କର ଏତେ ଭିଡ଼ ଯେ ମାନେ ସୋରିଷ ପକେଇଲେ ତଳେ ପଡ଼ିବନି, ଏତେ ଅତ୍ୟଧିକ ଭିଡ଼ ଏଠି, ପ୍ରବଳ ମାତ୍ରାରେ ଭିଡ଼। ବର୍ଷା ଝିପିଝିପି ପକେଇ ଚାଲିଲାଣି।
जोर से बोलो, हर हर महादेव। पार्वती पति हर हर महादेव। माता आदिशक्ति का दूसरा जन्म।
हिमालय का बेटी, माता पार्वती का पति, हर हर महादेव। ରାତି 8ଟା ହେଲା, ଏଠି ସନ୍ଧ୍ୟା ହେଇଗଲା। ମାନେ ଏଠି ସନ୍ଧ୍ୟା ରାତି 8ଟା ରହୁଛି। ଇଏ ହେଉଛି କେଦାରନାଥ ଦୃଶ୍ୟ ରାତି ସନ୍ଧ୍ୟାବେଳେ। ରାତି 8ଟା ବାଜିଲା, ଏଠି ସନ୍ଧ୍ୟା ହେଲା, ହେଲା କି?
ବାବାଙ୍କ ଆଳତି ଦର୍ଶନ ସରିଗଲା। ବର୍ତ୍ତମାନ 9ଟା ପାର ହେଇଗଲାଣି। ଆମେ କ୍ୟାମ୍ପ ନେଇଗଲୁ, ରେଷ୍ଟ ନେବୁ। ତାପରେ ଆସିଲୁ ଏଠୁ ବାହାର ଗୋଡ଼ ହାତ ଧୋଇବା ପାଇଁ। ଆସିକି ଦେଖନ୍ତୁ, ଏଇ ଯେଉଁ ହୋଟେଲ ସବୁ ଠିଆ ହେଇ ଜାଗାରେ, ଏଇ ଯେଉଁ ରେଡ଼୍ କଲର୍ ଦେଖାହେଉଛି, ଏଇ ୟେଲୋ କଲର୍, ଏଇ ହୋଟେଲ ଯେଉଁମାନେ ରୁମ୍ ନେବେ, ପର୍ ପର୍ସନ୍ 12,000ରୁ 13,000 ଲେଖା ନେଇଯିବେ। ଏଇଠୁ ଆମେ ଲାଇନ୍ ଷ୍ଟାର୍ଟିଂ ହେବ, ଏଇଠୁ ଠିଆ ହେଇକି ମନ୍ଦିର ବାବାଙ୍କ ଦର୍ଶନ କରିହେବ। ତ ଆମେ କାମ ସରିଲା, ଗୋଡ଼ ହାତ ଧୋଇଲୁ, ଫ୍ରେଶ୍ ହେଇଗଲୁ। ବର୍ତ୍ତମାନ ଯିବୁ ଶୋଇବା ପାଇଁ। ଆଉ କାଲି ସକାଳ ହେଲେ ବାବାଙ୍କୁ ଛୁଇଁକି ଦର୍ଶନ କରିବୁ। ସେଥିପାଇଁ ଆମେ ଗୋଟେ ଦିନ ଏଠି ରହିଲୁ। ତ ଦୟାକରି ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ନେକ୍ସଟ ପାର୍ଟ କ'ଣ ହେବ ଆପଣମାନେ ଦେଖିପାରିବେ।